ମୃତଦେହ ରଖି ସାରା ରାତି ରାସ୍ତାରୋକ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ାରେ ଅଜଣା ଗାଡ଼ି ଧକ୍କାରେ ତୃତୀୟ ଶ୍ରେଣୀର ଛାତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ପରିବାର ଲୋକ ଓ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ହେଲେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୁ ହଟିବା ପାଇଁ ରାଜି ହୋଇନାହାନ୍ତି। ଏବେ ବି ରାସ୍ତାରୋକ ଜାରି ରହିଛି। ଗତକାଲି ଗାଁର ଯୁଧିଷ୍ଠି ଭତ୍ରାଙ୍କର 8 ବର୍ଷର ପୁଅ ହିମାଂଶୁ ସାଙ୍ଗମାନଙ୍କ ସହିତ ସ୍କୁଲ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ନବରଙ୍ଗପୁର ଓ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସନ୍ଧ୍ୟାରେ ମୃତଦେହ ନବରଙ୍ଗପୁରରେ ପହଞ୍ଚିବା ପରେ ପରିବାର ଆଉ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି।
ଆଉ ଦୁଇଟା ପିଲା ଯାଉଥିଲେ, ଗାଡ଼ି ବୋଲେରୋ ଗାଡ଼ିଟା ପୁରା ମାରିଦେଲା। ଗୋଟେ ପିଲା ତ ସିରିୟସ୍ ହେଇଗଲା, ତା କୋରାପୁଟ ନେଲେ। କୋରାପୁଟରୁ ତାପରେ ସେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ରାସ୍ତାର କରାହେଇଛି। ତାଙ୍କର କ'ଣ ଗୋଟେ ଡିମାଣ୍ଡ ଅଛି, ସେ ଓନର୍ ଯାହା ଆସିଥାନ୍ତା ଗୋଟା ଗୋଟେ କମ୍ପ୍ରମାଇଜ୍ କରିକି କଲା ପରେ ଆମେ ଲାଷ୍ଟଟା ଛାଡ଼ିବୁ ବୋଲିକି ଗାଁର ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏଇଟା।
ବୋଲେରୋ ଆସିକି ଚେଗାଇ ଦେଲା ଆମର ଉପରେ।
ତମେ କୋଉଠି ଯାଇଥିଲ?
ସ୍କୁଲକୁ ଯାଇଥିଲି।
କେତେ ଲୋକ ଯାଇଥିଲ?
ଦୁଇ ଜଣ।
କେମିତି କଲର ଗାଡ଼ି? କୋଉଠି କୋଉଠି ବାଜିଲା ତୋକେ ଆରେ ତୋର ସାଙ୍ଗକେ?
ଏଇଠି ବାଜିଲା ଗୋଡ଼ରେ।
6ଟା ସମୟରେ ଇଆଡ଼େ ବୋଲେରୋ ଗୋଟେ ଆସୁଥିଲା। ଆମର ପୁତୁରା ପିଲାଟା ସ୍କୁଲ ଯାଉଥିଲା, କେବଳ ହିଁ ଜଣେ। ସେତେବେଳେ ତ ଗହଳି ନଥିଲା ରୋଡ଼ ରାସ୍ତାରେ। ସେ ଗାଡ଼ି ଯେମିତି ହେଲା, ପିଲାଟାକୁ ପିଟି ଦେଲା, ପଳେଇଲା। ଆଉ ମାଇକିନା ଲୋକ ଯେଉଁ ଦେଖୁଥିଲେ, ଯେଉଁ ପାଣି ପାଇଁ ଆସିଥିଲେ, ତାଙ୍କେ ଗାଡ଼ିକୁ ରଖ ରଖ ରଖ, ଏଠି ଛୁଆଟାକୁ ଗାଡ଼ି ମାରିଦେଇକି ପଳାଉଛି ପଳାଉଛି ବୋଇଲା ବେଳୁ ଏ ବାର ସେ ବାର ବୋଲିକରି ଗାଡ଼ିକୁ ଦେଖିଲି ପଛକାନରୁ, ବୁଝିଲେ କି ନାହିଁ? ଆଦିବାସୀ ଗାଁଟା ତ, ନମ୍ବର ଫମ୍ବର କିଛି କିନ୍ତୁ ମନେ ରଖିନାହାନ୍ତି। ହେଲେ ଗାଡ଼ିଟା କଲର୍କୁ ଠିକ୍ ଭାବରେ ଜାଣିଛନ୍ତି।
ଗାଡ଼ିର ମାଲିକ ଆମକୁ କୌଣସି ପ୍ରକାର ମେଡ଼ିକାଲରେ ବି ଆସିକିରି ଟିକେ ଦେଖା କଲା ନାହିଁ କି ପିଲାର ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ ସହଯୋଗ କଲା ନାହିଁ କି ଏପର୍ଯ୍ୟନ୍ତ ସିଏ ଆମର ପାଖକୁ ଆସୁନାହିଁ। ତେଣୁକରି ପିଲାର ଯେଉଁ ଜୀବନ ତ ସେ ଫେରାଇ ପାରିବ ନାହିଁ ନା ଆହୁରି ତ ତାର କ୍ଷତିପୂରଣ ବାବଦକୁ ତା ପରିବାର ଯେହେତୁ ଗରିବ ଲୋକ, ତ ତାର କ୍ଷତିପୂରଣ ବାବଦ କିଛି ତାକୁ ଡିମାଣ୍ଡ ପାଇଁ ରଖିଛନ୍ତି।
ଆଉ ଦୁଇଟା ପିଲା ଯାଉଥିଲେ, ଗାଡ଼ି ବୋଲେରୋ ଗାଡ଼ିଟା ପୁରା ମାରିଦେଲା। ଗୋଟେ ପିଲା ତ ସିରିୟସ୍ ହେଇଗଲା, ତା କୋରାପୁଟ ନେଲେ। କୋରାପୁଟରୁ ତାପରେ ସେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ରାସ୍ତାର କରାହେଇଛି। ତାଙ୍କର କ'ଣ ଗୋଟେ ଡିମାଣ୍ଡ ଅଛି ସେ।